ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁନୁର ପରାଜ। ଜାତୀୟ ପତାକା ଉତ୍ତୋଳନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କଳାହାଣ୍ଡି ଜିଲ୍ଲା ସଦର ମହକୁମାର ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଶନିବାର ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଓ ଶକ୍ତି ବିଭାଗର ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସକାଳ 7ଟା 30 ମିନିଟ୍ ସହରର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ କୋଠାବାଡ଼ିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ସକାଳ 9ଟା 15 ମିନିଟ୍ରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୁଖ୍ୟ ଅତିଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସକାଳ 9ଟା 30 ମିନିଟ୍ ସମୟରେ ପ୍ୟାରେଡ୍ ସହ ଶିକ୍ଷା ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଦ୍ୟାର୍ଥୀ ଓ ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ସକାଳ 10ଟାରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭବନରେ ରକ୍ତଦାନ ଶିବିର ଉଦ୍ଘାଟନ କରାଯାଇଥିଲା। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଜେନେରାଲ ୱାର୍ଡ ଓ ଶିଶୁ ୱାର୍ଡ, ଜିଲ୍ଲା କାରାଗାର, ରେଡ୍ କ୍ରସ୍ ଦିବ୍ୟାଙ୍ଗ ଅନୁଷ୍ଠାନ, ନେହେରୁ ସେବା ସଂଘ ଶିଶୁ ଯତ୍ନ ଅନୁଷ୍ଠାନ ଏବଂ ପର୍ଯ୍ୟବେକ୍ଷଣ ସ୍ୱତନ୍ତ୍ର ଗୃହର ଅନ୍ତେବାସୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା 5ଟାରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ବିତରଣ ସହ ଜିଲ୍ଲା ସଂସ୍କୃତି ପରିସର ଓ ଜିଲ୍ଲା ସମ୍ପର୍କ ବିଭାଗ କଳାହାଣ୍ଡି ଭବାନୀପାଟଣା ପକ୍ଷରୁ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ସଚିନ ପ୍ରକାଶ, ଭାରପ୍ରାପ୍ତ ପ୍ରଫେସରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କଳାହାଣ୍ଡି ସଂସ୍କୃତିର ମାଟି, କଳାର ମାଟି, ପର୍ଯ୍ୟଟନର ମାଟି, ଏଇ ମାଟିରେ ଆଜି ଆସିକରି ଯେଉଁ ଗୌରବ ଅନୁଭବ କରିଛି, ତା ପାଇଁ ମୁଁ କଳାହାଣ୍ଡିବାସୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଦେଶ ପ୍ରତି, ରାଜ୍ୟ ପ୍ରତି ଜନସାଧାରଣଙ୍କ ପ୍ରେମ, ସ୍ନେହ, ମା ମାଟିଙ୍କ ପ୍ରତି ସ୍ନେହ ମମତା ବଢ଼ାଇବା ଆବଶ୍ୟକତା ରହିଛି। ଆଉ ସେଥିରେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆକାରରେ ଆପଣମାନଙ୍କ ବି ଅତୁଲ୍ୟ ଯୋଗଦାନର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଆପଣମାନେ ସେ ଯୋଗଦାନଟା ଏବଂ ଲୋକଙ୍କୁ ମା ମାଟି ସହ, ଦେଶ ସହ, ରାଜ୍ୟ ସହ, ଦେଶ ସହ ଯୋଡ଼ିବା ପାଇଁ ଉଦ୍ୟମ କରିବେ।
ସାର୍, କଳାହାଣ୍ଡି ଜିଲ୍ଲାରେ ତିନୋଟି ହବ୍ ପାଇଁ ଆପଣ ଏବେ କହୁଥିଲେ, ଯାହାକି କୃଷି ପାଇଁ ହେଲା କି ନିଜର ପ୍ରଡ଼କ୍ଟ ପାଇଁ କିଛି କମ୍ପାନୀ କରିବା ପାଇଁ ଯେଉଁ ନିଜେ ଚେଷ୍ଟା ଚଳେଇବେ ବୋଲି କହିଲେ, କ'ଣ କେତେ ଦିନ ଭିତରେ ହେଇପାରିବ କ'ଣ?
ଦେଖନ୍ତୁ, MOU ଗୋଟେ ହେଲା ପରେ ତାର ଅନେକ ପ୍ରକ୍ରିୟା ଥାଏ ଯେଉଁଟାକୁ ପୂରଣ କରିବାକୁ ପଡ଼େ କମ୍ପାନୀକୁ, ଏନଭାୟରମେଣ୍ଟ କ୍ଲିୟରେନ୍ସର ଆବଶ୍ୟକତା ଥାଏ ଏବଂ ସେ ସବୁ କରିବା ପାଇଁ ଗୋଟେ ସମୟ ସୀମା ନିର୍ଦ୍ଧାରିତ କରାଯାଇ ନେଇପାରେ। ବଟ୍ ଯେତେ ଶୀଘ୍ର ହେଇପାରିବ ଆମ ସରକାର କେନ୍ଦ୍ର ସହ ଆଲୋଚନା କରି କରି ତାକୁ କ୍ଲିୟର କରାଉଛି, ଯାହାଦ୍ୱାରା
ଆଜ୍ଞା, କୃଷି କଥା କହୁଛନ୍ତି, ଚାଷୀମାନେ ଯେତେବେଳେ ତାଙ୍କର ପନିପରିବା ହଉ କିମ୍ବା ପିଆଜ ସମସ୍ତ ଉତ୍ପାଦନ କରୁଛନ୍ତି କି ଶୀତଳ ଭଣ୍ଡାର ଯେତେ କଥା ଆସୁଛି, ସରକାର ଯେତେବେଳେ
ଆପଣ କାଲି ମୋର ବାର୍ତ୍ତା ଶୁଣିଛନ୍ତି ତ?
ଆଜ୍ଞା।
ଶୁଣିଥିବେ ନା?
ହେଇପାରୁନାହିଁ ନା 2 ବର୍ଷ।
ନାଇଁ, ଶୁଣନ୍ତୁ, କଥା ହେଉଛି କି PPP ମୋଡ଼ରେ କରିବା ପାଇଁ କୁହା ହେଇଥିଲା। ଯେଉଁମାନଙ୍କର ଆବେଦନ ଜିଲ୍ଲା ସ୍ତରରେ ଗୋ ସୁଗମରେ ଅପଲୋଡ଼ କରାହେଇଛି, ତାକୁ ଆଗକୁ ଅଫିସର ପଠାଇ ନଥିଲେ ବୋଲିକରି ମୁଁ ତାଙ୍କୁ ତାଗିଦ କରିଛି। 7 ଦିନ ଭିତରେ ମୁଁ ଦେଖେ ସେମାନେ କେତେ ପଠାଉଛନ୍ତି, ତାପରେ ମୁଁ ଆପଣଙ୍କୁ ତା ଉପରେ କହିବି।
ସାର୍, ବିକଶିତ କଳାହାଣ୍ଡି ଫାଇଲରେ ଅଛି, କିନ୍ତୁ ସୁନା ରେସ୍ ବୋଲି ମାନେ ଆପଣଙ୍କର ଯେଉଁ ବସତି ଲୋକମାନଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି ଯୋଜନା ଆରମ୍ଭ କରିନି। କାହିଁକିନା ବିଗତ ସରକାର ଆମେ ଦେଖିଥିଲୁ, ଖାଲି କାଗଜ କଲମରେ ବିଦ୍ୟୁତ ଲାଗିଲା କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥମୁର ରାମପୁର ସେବା ମାନେ ବାସିନ୍ଦାମାନେ ଏପର୍ଯ୍ୟନ୍ତ ବେଶୀ ପାଇନାହାନ୍ତି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯଦି ତଥ୍ୟ ଆପଣଙ୍କ ପାଖରେ ଅଛି କି ବିଦ୍ୟୁତ କେଉଁଠି ଲାଗିନାହିଁ, ଆପଣ ମୋତେ ଯୋଗାଇ ଦିଅନ୍ତୁ, ମୁଁ ଆପଣଙ୍କୁ ଜବାବ ଦେଉଛି। 15 ଦିନ ଭିତରେ ତାକୁ ଲଗା କରାଇବାର ବ୍ୟବସ୍ଥା।
ସେ ପାଟନାର 17 ଟଙ୍କା ପଞ୍ଚାୟତର।
ଏମିତି କହିଲେ ତ ମୁଁ ତାର ଉତ୍ତର ନେଇ ରଖିପାରେ ଆପଣଙ୍କ ପାଖରେ। ଆପଣ ତଥ୍ୟ ସହ ମୋତେ ଦେଲେ ମୁଁ ତାକୁ ଯେତେ ଶୀଘ୍ର
ଶୀତଳ ଭଣ୍ଡାର ସମସ୍ୟା କେତେ ଦିନ ସମସ୍ୟା ସମାଧାନ ହେଇପାରିବ?
ମୁଁ ଆପଣଙ୍କୁ ଆପଣ ବାରମ୍ବାର ସେ ଘୁରି କରି ସେଇ ପ୍ରଶ୍ନକୁ ଆସୁଛନ୍ତି।
ଜିଲ୍ଲାରେ ଗୋଟେ ଅଛି, ଉଦ୍ଘାଟନ ହେଇନାହିଁ।
ମୁଁ ଆପଣଙ୍କୁ କହିଲି 7 ଦିନ ସମୟ।
କେତେ ସମୟ
ବିଭାଗକୁ ଦିଆହେଇଛି। 7 ଦିନରୁ 2 ଦିନ ଯାଇଛି, ଅପେକ୍ଷା କରୁନ୍ 5 ଦିନ ଆଉ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।